ତା ନାଁ କିସ? ତ ଗାଇସ୍, ରିୟା ଆଜି ଘରକୁ ପଳାଉଛି। ରିୟା, କେମିତି ଘରକୁ ପଳେଇବ, କେମିତି ଲାଗୁଛି କୁହ କିଛି?
କହିଦେ, କହିଦେ, ଭଲ ଲାଗୁନି, କହିଦେ।
ତାହେଲେ ଏଇଠି ରହିବ କାଇଁ ନା ତ ଏଠି ରହିବ। ତ ଯିବା ଏବେ ଦିଦିକୁ ନେଇକି ତାଙ୍କ ଘରକୁ ଯିବା, ଛାଡ଼ି ଦେଇ ଆସିଲେ କଥା ହେବା। ପୁରା କାମ କମ୍ପ୍ଲିଟ୍। ଏବେ ପୁରା ମସଲା ଢାଲା ହେଇଛି, ଶୁଖି ନାହିଁ। ପୁରା ଗେଟ୍ ପାଇଁ କାମ ଖତମ। ଆଜିର କାମ ପୁରା ଖତମ ହେଇଗଲା। ଏବେ କାଲି କତିରୁ ଗୋଟେ ଦିନ ଶୁଖିଲା ପରେ କାନ୍ଥା ହେବ। ଦେଖୁଛ ନା, ପୁରା କାମ ଖତମ। Hi friend, good morning, back to my new video. ତ ଫ୍ରେଣ୍ଡ ନମସ୍ତେ, ଭଲରେ ରୁହ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ଟପିକ୍ ହେଉଛି, ଆଜି ଆମର ଘର କାମ ହେବ। ତ ସେଠି ମୁଁ ରହିକି ଘର କାମଟା କମ୍ପ୍ଲିଟ୍ କରିମି। ଚલો ଶୁରୁଆତ। ଫାଇନାଲି ଆମର ଗାତ ଖୋଳା ସରିଯାଇଛି, ଦେଖିପାରୁଛ କେତେ ବଡ଼ ବଡ଼ ସବୁ ଗାତ ଖୋଳା ହେଇଛି। ଗୋଟେ ଏଠି ଗୋଟେ, ସେଠି ଗୋଟେ, ଆଉ ଦୁଇଟା। ତ ଫାଇନାଲି ଘର ପାଇଁ ପୁରା ଗାତ ଖୋଳା ସରିଛି। ଏବେ ବଡ଼ ମେଟାଲ ପକାଯିବ। ରୋଡ଼ ବି କାମ ଚାଲିଛି। ସକାଳ ପୂରୁ କାମ କରି କରି କେମିତି ହେଇଯାଇଛି ଦେଖୁନ। ପୁରା ରୋଡ଼ ବି ବାନ୍ଧି ସାରିଛି ମୁଁ। ପୁରା କାମ ଜାଣିଛି ତ, ସେଥିପାଇଁ ରୋଡ଼ ଫୋଡ଼ ବାନ୍ଧି ନେଇଛି। ଏବେ ଆହୁରି ମିସ୍ତ୍ରୀ କାଟୁଛନ୍ତି, ତ କାଟା ସରିଲେ ପୁରା ବାନ୍ଧିବା। ତ ଆଜି ତଳେ ସଲିଂଟା କରାଯିବ। ତ ସଲିଂ ପରେ ଏଗୁଡ଼ା ଯେଉଁ ପିଲପା ଠିଆ ହେବ, ଏଗୁଡ଼ା ଲଗେଇକି ପୁରା ଫିଟିଂ କରାହେବ। କାଲି ପିଲପାର ଗାଥାଯିବ, ଆଜି କେବଳ ତଳ କାମଟା କରାଯିବ। ଖରା ପ୍ରବଳ ହେଇଛି ଗାଇସ୍। ତ ଫ୍ରେଣ୍ଡ, ଇଏ ହେଉଛି ଛୋଟିଆ ମିସ୍ତ୍ରୀ, ଛୋଟ ମିସ୍ତ୍ରୀ କାନା। ବୋଲ, କାହାର ଛୁଆ? କାହାର ଛୁଆ? ଇଏ କଥା କରି ଜାଣିନି ଗାଇସ୍, ଦେଖିପାରୁଛୁ। ପୁରା କାମ ପୁରା ଶହେ ଶହେରେ ଚାଲିଛି ଭାଇ। ଜଲ୍ଦି ବର୍ଷା ଦିନ ତ ଫଟାକ କାମ କମ୍ପ୍ଲିଟ୍ ହେବ, ଏବଂ କାମ ପୁରା ଶହେ ଶହେରେ ଚାଲିଛି। ଦେଖିପାରୁଛ ନା, କାମ କରିକି ଅବସ୍ଥା ପୁରା ଖରାପ ହେଇଯାଇଛି। ସିମେଣ୍ଟ ହେଇଯାଇଛି, କାମଟା ହେଉଛି। ଦେଖିବ, ତଳେ ଚିପିଂ ହେଉଛି ଅଲରେଡ଼ି। ଏଠି ଗୋଟେ ପୁରା ତଳେ ଦେଖିଛ ନା, ରେଡ଼ି ହେଇସାରିଛି। ଏଠି ବି ତଳେ ଗୋଟେ ପୁରା କାମ କମ୍ପ୍ଲିଟ୍ ହେଇସାରିଛି। ଏଠି ବି ଗୋଟେ କାମ କମ୍ପ୍ଲିଟ୍ ହେଇଯାଇଛି, କାହିଁକିନା ରହି ରହି କାମ ହେଉଛି ନା, କାହିଁକିନା ବର୍ଷା ଆସିଯାଉଛି ତ ସେଇପାଇଁ ବର୍ଷାରେ କାମ କରି ହେଉନି, ଉଦା ହେଉନାହିଁ। ବର୍ଷା ସାରିବା ପରେ କାମ ହେଉଛି। ଖରା ବି ହେଇଛି, ବର୍ଷା ଛାଡ଼ିଯିବାକୁ ଖରା ହେଉଛି, ମାନେ ବହୁତ ଜୋର ଖରା କାଟୁଛି। ତ ଫାଇନାଲି ଆମର କାମ କମ୍ପ୍ଲିଟ୍ ହେଇସାରିଛି, ଘର କାମ ଚାଲିଛି ଏମିତି। ବୁଝିପାରୁଛ ତ କେମିତି ମୁଁ ଦିଶୁଛି? ପୁରା ରାଜମିସ୍ତ୍ରୀ ହେଇସାରିଛି ମୁଁ। ପୁରା କାମ କମ୍ପ୍ଲିଟ୍ ହେଉଛି ଆମର। ଚલો, ଏବେ ତ ମୁଁ ରଖିଦେଉଛି, କାହିଁକିନା କାମ ମାନେ ବୁଝିପାରିବନି। ସକାଳ ପୂରୁ କାମରେ ଲାଗିଥିଲି, ଏବେ ଖାଇବା ଟାଇମ୍ ହେଇଛି। ତ ମିସ୍ତ୍ରୀ ଯେଉଁ ହେଡ଼୍ ମିସ୍ତ୍ରୀ ଘରକୁ ଯାଇଛି ଖାଇବା ପାଇଁ, ମୁଁ ଟିକେ ଫାଙ୍କା ପାଇଲା। ଦେଖନ୍ତୁ ତ, ହଁ, ସକାଳକୁ ଆସିକି କାନ୍ଥି ସାରିଛୁ। କାଲି ଯେଉଁ ଗେଟ୍ ବିମ୍ଟା ପଡ଼ିବ, ତା'ର ରଡ଼୍ ବି ବାନ୍ଧି ସାରିଛି। ଦୁଇଟା ବାନ୍ଧି ସାରିଛି, ଆଉ ଦୁଇଟା ଆଜି ପିଲପା ଉଠିଲା, ତ ତା'ର ବୋର୍ଡ଼ ଖୋଲା ଯାଇନାହିଁ।
କାଲି ଖୋଲା ହେବ। ତ ଖୋଲା ସରିଲା ପରେ କାଲି ବି ଏବାଟେ କାନ୍ଥିକି କାମ ହେବ ଆଉ ଗେଟ୍ ବିମ୍ଟା ପଡ଼ିବ ଫାଇନାଲି। ମାନେ ସତ କଥା, ଯେଉଁ ପାକା ଘର କରିବ ମାନେ ଏତେ ଟେନସନ୍ ମଥାରେ ସତରେ। ସକାଳପୁର ରଡ଼ ଆନତେ ଯାଉ, ସିମେଣ୍ଟ ଆନତେ ଯାଉ, ଆଣିକି ରଖିଥିଲୁ, ତଥାପି ରଡ଼ କଟା ଯାଉଛି ନା ସର୍ଟ ପଡ଼ିଯାଉଛି, ତ ବାର ବାର ଯାଇତେ ହେଉଛି, ଖରାରେ କାମ ବି କରୁ। ତ ଫ୍ରେଣ୍ଡ, ଦେଖିପାରୁଛ, କାମ ପୁରା ଜୋରସୋରରେ ଚାଲିଛି। କାଲି ଆମର ତଳେ ଗେଟ୍ ବିମ୍ଟା ପଡ଼ିବେ, ବୁଝିଲ ତ? ପୁରା କାମ କାନ୍ଥାଣି ଚାଲିଛି ଏବେ। ଖରା ବି ବହୁତ ଜୋରରେ ଲାଗୁଛି। ଆଜି ମୁଁ କାମ କରୁନାହିଁ, ଆଜି ଛୁଟିରେ ଅଛି, କାହିଁକିନା ଆମର ବାଲି ସରିଯାଇଛି, ବାଲି ତ ଆଣିବା ପାଇଁ ପଡ଼ିବ, ସେ ପାଇଁ ମୁଁ ଛୁଟିରେ ଅଛି। ବାଲି ଆଇଲେ ବୋହିବି। ମାନେ ସକାଳ ପୂର୍ବରୁ ବ୍ଲଗ୍ କରିବି ବି ଚେଷ୍ଟା କରୁଥିଲି, ଟାଇମିଂ ଭିଡ଼ିଓ ବନେଇବା ପାଇଁ। ଫାଇନାଲି ଏବେ ମୁଁ ଟିକେ ଫାଙ୍କା ମିଳିଛି। ଦେଖିଥିବି ନା, ଘର କାମ ଚାଲିଛି କମ୍ପ୍ଲିଟ୍। ତା ଘର କମ୍ପ୍ଲିଟ୍ ହେଇଯିବ। ଯେଉଁ ପୁରୁଣା ଘରଟା ଅଛି, ସେଇଟା ଭଙ୍ଗାଯିବ। ଦେଖୁଛୁ ନା, ଏଇଟା ଏଇ ଘରଟା ଭଙ୍ଗାଯିବ। ସେଟାରେ ଆମେ ଛୋଟ କାଲୁ ସେଇଟାରେ ଖେଳିଛେ, ବଢ଼ିଛେ। ସେଇ ଘର ଆମର ବହୁତ ଲକି ଘର। ସେଇଟା ଫାଇନାଲି ଭଙ୍ଗାଯିବ। ପୁରୁଣା ହେଇଛି ଯେହେତୁ, ମାଟି ଘର ତ ଭଙ୍ଗାଯିବ, କାହିଁକିନା ସମସ୍ତେ ଯେଇ ମାନେ ଆମ ଗାଁରେ ପ୍ରାୟର ପାକା ଘର ହେଇଛି, ଆମର କେବଳ କଞ୍ଚା ଘର ଥିଲା। ତ ଫାଇନାଲି ଘର ବି ରେଡ଼ି ହେଇସାରିଛି, ବୁଝୁଛ ନା? ଘର ତ ରେଡ଼ି ହେଇସାରିଛି। ଯାଉଛି ଏବେ ଟିକେ ଖାଇବା। ଖାଇସାରିଲା ପରେ କାମ ହେବ। ବୈକାଳ 4ଟା 5ଟା ଦିକେ କାମ ହେବ। ତାପରେ ମାର୍କେଟ ଯିବା, ସେଠିକା ବି ଭିଡ଼ିଓ ଦେଖେଇବି। ଦେଖାଯାଉ କିସ ହେଉଛି। ଆଉ ବହୁତ ଆମର କ'ଣ କରୁଛନ୍ତି ଦେଖିବା ଏବେ। ବହୁତ ସକାଳେ ସକାଳେ ରୋଷେଇ ଘରେ ବ୍ୟସ୍ତ। ଏଟା ହେଉଛି ପୋଟଳ ଆଉ ଭେଣ୍ଡୁ, ସେଠି ବାଇଗଣ ଅଛି, ଆଳୁ ଅଛି, ଏଠି କୁନ୍ଦୁରି ଅଛି, ଗିମା ଅଛି, ଆଉ ଗୋଟେ ସେଟା ବି ଆଳୁ କାଟା ହେଇଛି। ତ ଦେଖିପାରୁଛ, ବହୁତ ଆମର ସକାଳ ସକାଳେ ଟାଇମ୍ ହେଇଛି ଏବେ 9:40। ସକାଳେ ସକାଳେ ଦୋପହରର ଖାଇବା ପୁରା ବନେଇ ନେଉଛନ୍ତି ନା କ'ଣ ବୁଦ୍ଧି? ବର୍ଷା ପାଇଁ ନା କ'ଣ ଖରା ହେବା ପାଇଁ ସକାଳ ସକାଳ ବହୁତ ଆମର ପୁରା ରେଡ଼ି କରିଦେଉଛନ୍ତି। ଚଲ, ଆଉ ଗୋଟେ କେଉଁଠି ଯିବା। ଆଜି ଏବେ ଆମେ ଦୌଡ଼ା ଯିବୁ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର ଅଜଙ୍କର। ଦେଖିପାରୁଛ, ନିଣ୍ଠଣି ପଡ଼ୁଥିଲା ସକାଳେ। ବର୍ଷାରେ ବର୍ଷା ବି ଆସିଯାଉଛି। ତ ଅଧା କାମ ହେଇଛି ଆମର। ବର୍ଷା ଘଡ଼ି ଘଡ଼ି ଆସିଯାଉଛି। ସେଠି କାମ ଚାଲିଛି, ବୁଣା ଚାଲିଛି। ଆଉ ଦୁଇଟା ଲାଇନ୍ ବାକି ଅଛି, ଆଉ ମଝିଟା ଏକଟା, ଏ ସାଇଡ଼ଟା ଏକଟା ବାକି ଅଛି। ସେଗୁଡ଼ା ସାଇଡ଼ରେ ହେଇସାରିଛି। ଦେଖିପାରୁଛ ଫ୍ରେଣ୍ଡ, ମାନେ ଏତେ କାମ ହେଇସାରିଛି। ବର୍ଷା କେମିତି ଦେଖିଛ ନା, ବର୍ଷା ମଝିରେ ମଝିରେ ଆସିଯାଉଛି। ଇଏ ହେଉଛି ବାହୁବଲି ସାହେବ। ଚାଲ, ପୁରା କାମ ଜୋରସୋରରେ ଚାଲିଛି ଭାଇ, ଦେଖୁଛ ନା? ଫାଇନାଲି ଫ୍ରେଣ୍ଡ, ଗେଟ୍ ବିମ୍ର କାମ ଖତମ ହେଇଯାଇଛି। ଏବେ ଖତମ ହେଲା। ଟାଇମ୍ ହେଇଛି 3ଟା। ଦେଖିଛ ତ, ପୁରା କାମ କମ୍ପ୍ଲିଟ୍, ପୁରା କାମ କମ୍ପ୍ଲିଟ୍। ଦେଖ, ଦେଖୁଛ ନା ଫ୍ରେଣ୍ଡ, ପୁରା କାମ କମ୍ପ୍ଲିଟ୍। ଏବେ ପୁରା ମସଲା ଢାଲା ହେଇଛି, ଶୁଖି ନାହିଁ। ପୁରା ଗେଟ୍ ବିମ୍ କାମ ଖତମ। ଆଜିର କାମ ପୁରା ଖତମ ହେଇଗଲା। ତାପରେ କାଲି କତିରୁ ଗୋଟେ ଦିନ ଶୁଖିଲା ପରେ କାନ୍ଥା ହେବ ଆଉ। ଦେଖିଛ ନା, ପୁରା କାମ ଖତମ। 3ଟା ବାଜିଲାନି, କାମ କମ୍ପ୍ଲିଟ୍ ହେଇଗଲା। ଖାଇ ନାହିଁ, ଯାଉଛି ଫଟାଫଟ ଗାଧେଇକି ଟିକେ କିଛି ଗୋଟେ ଖାଇ ନେବା, ଭାତ ଖାଇ ନେବା। ତାପରେ ଦେଖିବା ଆଜି ବୈକାଳ କେଉଁଠି ଯାଉଛି, ସେଟା ବି ଭିଡ଼ିଓରେ ଦେଖେଇମି। ଏବେ ଯାଉଛି ମୁଁ ଗାଧେଇବାକୁ। ଫାଇନାଲି କାମ କରି ଆସିଲି, ଭୋକ ଲାଗିଯାଇଛି। ଦେଖିବେ, ଚିକେନ୍ ହେଇଛି। ଗାଧେଇଲା ହିଁ ଖାଇଦେଉଛି ଫଟାଫଟ, କାହିଁକିନା ସକାଳେ ଖାଇଥିଲି, ଭୋକ ଲାଗିଥିଲା, ଫଟାଫଟ ଖାଇ ଖାଇକି ଶୋଇଯାଇଥିଲି। ବାସ୍, ଏବେ ଉଠିଲି, କାହିଁକିନା ଟାଇମ୍ ହେଲାନି 6ଟା ବାଜିଛି। ଏବେ ଉଠିଲି। ଉଠିକି ଟିକେ ମାର୍କେଟ ଆଡ଼କୁ ଯିବୁ। ଫିଲହାଲ ତ ଘର କାମ କମ୍ପ୍ଲିଟ୍ ହେଇସାରିଛି, କାହିଁକିନା ବର୍ଷା ବି ଆସିଯାଉଛି, ସେଇପାଇଁ ପୁରା ଢଙ୍କେଇ ଦିଆଯାଇଛି। କାହିଁକିନା ଆଜି ହେଇଛି ତ, ଯେହେତୁ ପୁରା ମସଲା ଓଦା ଅଛି, ଶୁଖି ନାହିଁ। ତ ଫାଇନାଲି ଘର କାମ କମ୍ପ୍ଲିଟ୍ ହେଇଯାଇଛି ଆଜି। ଏ ଢଳେଇ ଗେଟ୍ ବିମ୍ଟା ପଡ଼ିଯାଇଛି ଆଜି, ବୁଝିପାରୁଛ ତ?
ଏବେ ଯିବୁ ମାର୍କେଟ, ଟିକେ ବାହାରି ସାରିଛୁ। ଦେଖୁଛ କେମିତି ଲାଗୁଛି, କମେଣ୍ଟରେ ନିହାତି କହିବ କେମିତି ଆଜି ଦିଶୁଛି। ଏବେ ଯିବୁ ମାର୍କେଟ। ମାର୍କେଟରେ ଟିକେ ଘୁରି ଆସିଲେ ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ହେବ। ଚଲ ତ ଫ୍ରେଣ୍ଡ, ଭିଡ଼ିଓଟାକୁ ଏଇଠି ରଖୁଛି। ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆମ ଚ୍ୟାନେଲ୍ ନୂଆ ଅଛି, ସବସ୍କ୍ରାଇବ୍ କରିନେବ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବ। ତ ଭିଡ଼ିଓଟାକୁ ଏଇଠି ରଖୁଛି। Thank you for watching, good night.